30 ଜିଲ୍ଲାରେ ସରକାର ସ୍ମାର୍ଟ କାର୍ଡ ପହଞ୍ଚାଇ ଦେଲେ, ହେଲେ ଲୋକ ସେବା ପାଉଛନ୍ତି ତ? କାରଣ ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ରହୁଛି। କେଉଁ ରୋଗ ପାଇଁ କେଉଁଠି ଚିକିତ୍ସା ମିଳିବ, କେତେ ଅର୍ଥ ଦେବା ପାଇଁ ପଡ଼ିବ, ସିଧାସଳଖ ବେସରକାରୀ ହସ୍ପିଟାଲକୁ ଯାଇ ଚିକିତ୍ସା ପାଇପାରିବେ କି ନାହିଁ, ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ ରିପୋର୍ଟ।
30 ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପ୍ରଚଳନ ହୋଇଛି। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହୋଇଛି। ତେବେ ଲୋକଙ୍କ ମନରେ ଏହାକୁ ନେଇ ଏବେ ବି ସଂଶୟ ରହିଛି। କେଉଁ ରୋଗ ରେଫରାଲ ପ୍ୟାକେଜ ଅଧୀନରେ ରହିଛି, କେଉଁ ରୋଗ ହେଲେ କେବଳ ସରକାରୀ ଡାକ୍ତରଖାନାରେ ଚିକିତ୍ସା ସେବା ମିଳିବ, ଏହାକୁ ନେଇ ରୋଗୀ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ି ନୟାନ୍ତ ହେଉଛନ୍ତି। ଅନେକ କ୍ଷେତ୍ରରେ ରେଫରାଲ ନଥିବାରୁ ଅନୁବନ୍ଧିତ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଉଥିବା ଦେଖିବାକୁ ମିଳୁଛି। କେତେବେଳେ ସରକାରୀ ହସ୍ପିଟାଲରୁ ରେଫରାଲ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ବିଏସ୍କେୱାଇ ୱେବସାଇଟ୍ରେ ଏନେଇ ସ୍ପଷ୍ଟ କରାଯାଇଛି। ଏବେ ନଜର ପକାନ୍ତୁ କେଉଁ ରୋଗ ସରକାରୀ ଡାକ୍ତରଖାନାରେ ହେବ ଚିକିତ୍ସା। ମୋଟ 1589 ଚିକିତ୍ସା ପ୍ୟାକେଜ କରାଯାଇଛି। 46ଟି ପ୍ୟାକେଜ କେବଳ ସରକାରୀ ଡାକ୍ତରଖାନାରେ ସଂରକ୍ଷିତ ରହିଛି। ସାମାନ୍ୟ ପୋଡ଼ା, ସାମାନ୍ୟ ଆଘାତ, ମ୍ୟାଲେରିଆ, ଟାଇଫଏଡ୍, ପେଟ ରୋଗ, ଡାଇରିଆ, ବଥ, ଯକ୍ଷ୍ମା, ମୂତ୍ରନଳୀ ସଂକ୍ରମଣ, ଅଂଶୁଘାତ, ହାଇଡ୍ରୋସେଲ୍, ଲାଇପୋମା, ସିଷ୍ଟ ଅସ୍ତ୍ରୋପଚାର, ଅନୁମୋଦିତ ଉପାୟରେ ଗର୍ଭପାତ ଆଦି ସରକାରୀ ଚିକିତ୍ସାଳୟ ପାଇଁ ସଂରକ୍ଷିତ। ଅର୍ଥାତ୍ ଏହି ସବୁ ରୋଗ ପାଇଁ ଆପଣ ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଯାଇପାରିବେ ନାହିଁ। ସେହିପରି 155ଟି ପ୍ୟାକେଜ କେବଳ ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା ସରକାରୀ ମେଡିକାଲ କଲେଜ ହସ୍ପିଟାଲରୁ ରେଫରାଲ ହେଲେ ମିଳିପାରିବ। ଏଥିରେ ରହିଛି dengue, viral hepatitis, pneumonia, arthritis, ମୋତିଆବିନ୍ଦୁ, ଗ୍ଲୁକୋମା, ଅର୍ଶ, ହାର୍ନିଆ, ଗର୍ଭାଶୟର ଅସ୍ତ୍ରୋପଚାର ଆଦି।
ଆମର ହେଇ କାର୍ଡ଼ ହେଇ ଆଣିଥିଲେ, କହିଲେ କାର୍ଡ଼ କାମ ଏବେ କରିବନି, 10 ଦିନ ପରେ କାମ କରିବ ଯାଇକି। ହଁ, କାର୍ଡ଼ ପାଇଲେଣି ଆମେ 15-20 ଦିନ ହେଇଗଲାଣି।
ହସ୍ପିଟାଲରେ ଆଡ଼ମିସନ୍ ହେଇକି ପୂଜାପୂଜି କଲେ ଦେଇକି ଆମ ସ୍ୱାମୀ କାହାକୁ ପଚାରିକି ଏଠିକି ଆସିଲେ ଆଉ।
ଆଚ୍ଛା, ଏଠି ହାତରୁ କିଛି ଟଙ୍କାଟେ ଖର୍ଚ୍ଚ ହେଲା?
ନା।
ଖର୍ଚ୍ଚ ହେଇନି?
ଖର୍ଚ୍ଚ ହେଲା।
ତ ସ୍ମାର୍ଟ କାର୍ଡ ଆପଣଙ୍କ ପାଇଁ ମାନେ କାମ ଦେଉଛି ଆପଣଙ୍କର?
ହଁ।
ये बीजू कार्ड के नहीं, उस कैटेगरी के जिस भी पेशेंट को यहाँ पे हम लाएंगे, चाहे वो आम आदमी की तरह है या स्वास्थ्य योजना के अंदर आए, उसको सेम केयर मिलती है।
ତେବେ ଏହାକୁ ନେଇ ସଂଶୟ ବଢୁଛି। ଏହି କ୍ୟାଟେଗୋରୀରେ ଅଧିକ ରୋଗୀ ଥିବାରୁ ରେଫରାଲ ମିଳିବା ନେଇ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ସରକାରୀ ଡାକ୍ତରଖାନାରେ ଏହାର ସୁବିଧା ନଥିଲେ କିମ୍ବା ଜରୁରୀ ଆବଶ୍ୟକତା ହେଲେ ରେଫରାଲ ପାଇଁ ଅନୁମତି ମିଳିବ। ଏହାକୁ ଛାଡ଼ି 1388 ପ୍ୟାକେଜ ଅନ୍ତର୍ଗତ ଚିକିତ୍ସା ସେବା ପାଇଁ ରେଫରାଲ ଆବଶ୍ୟକ ନାହିଁ। ସିଧାସଳଖ ରୋଗୀ ପଞ୍ଜୀକୃତ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ। ଏଥିରେ ରହିଛି ସଡ଼କ ଦୁର୍ଘଟଣା, ହୃଦଘାତ, ଡାୟାଲିସିସ୍, ହାର୍ଟ ସର୍ଜରୀ, କର୍କଟ ରୋଗ, କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର, ଆପେଣ୍ଡିସେକ୍ଟୋମି, ସିଜରିଆନ ବା ବିପଦ ସମ୍ପନ୍ନ ପ୍ରସବ ଆଦି ଚିକିତ୍ସା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମନୀଷା ଦାସଙ୍କ ସହ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।